ଦେବର୍ଷି ନାରଦ ମା, ଦେବର୍ଷି ନାରଦ ଆସନ ମଧ୍ୟରେ ବସିଛନ୍ତି। ଫାଇନାଲଟା କଥା ଜଣାଇବି। 88 ସହସ୍ର ଋଷିଙ୍କ ମଧ୍ୟରେ ହଁ ଏଇଠି ବାବା ଠିକ ହେଲା। ମୁଁ କହିଲି କଣ ଏଇଠି କଣ ହଉଛି କଣ? ହଉ ତାପରେ 88 ସହସ୍ର ଋଷିଙ୍କ ମଧ୍ୟରୁ ଯାଜ୍ଞବଲ୍କ୍ୟ ଋଷି କହିଲେ, କଣ କହିଲେ? କହିଲେ କଳିକାଳ ସଂସାର ମଧ୍ୟରୁ ଉଦ୍ଧାର ହେବା ପାଇଁ ହେଲେ କଣ କରିବା ପାଇଁ ପଡିବ?
କଣ କରିବାକୁ ପଡିବ?
ଆପଣମାନଙ୍କର ପଣ୍ଡିତ ଦେବର୍ଷି ନାରଦ ସଭା ପଛରେ ଫାଇନାଲ ଜଣାଇବେ। ଯାଜ୍ଞବଲ୍କ୍ୟ ଋଷି କଣ କହିଲେ? ଆସିବ ଶ୍ଲୋକ। କହିଲେ ଯେ ସ୍ୱର୍ଗଗାମୀ ଇହ ଜୀବଲୋକେ ଚତୁରାଲିପିନ ହୃଦୟ ବହନ୍ତି ସାଷ୍ଟାଙ୍ଗିକ ଦାନ କଦାପି କର୍ମ ଭକ୍ତି ଦେବାର୍ଜନ ସେବା ସାଥୀ। ଯାଜ୍ଞବଲ୍କ୍ୟ ଋଷି କହିଲେ ଚାରୋଟି କଥା କରିଲେ କଳିକାଳ ସଂସାର ମଧ୍ୟରୁ କଳିଯୁଗ ବିପଦ ଉଦ୍ଧାର ହେବା। ତାପରେ ସେ ଚାରୋଟି କଥା କଣ? ଏ ମା, କାହିଁକି ଏତେ ଗହଳି ହେଲା କାହିଁକି? ହଉ, ମୋ ମା ମାନେ, ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ବସନ୍ତୁ। ପାଟି କରିଲେ ମୁଁ ଆପଣମାନଙ୍କର ଝିଅଟେ ଗାଇପାରିବି? ବାବୁରେ, ଯାଜ୍ଞବଲ୍କ୍ୟ ଋଷି କହିଲେ କଳିଯୁଗ ବିପଦ ଉଦ୍ଧାର ହେବା ପାଇଁ ହେଲେ ଚାରୋଟି କଥା କରିବା। ଏକରେ ଶାସ୍ତ୍ର, ଦୁଇରେ ଦାନ, ତିନିରେ ଭକ୍ତି, ଚାରିରେ ସେବା। ଏ ଚାରୋଟି କଥା କଲେ କଳିକାଳ ସଂସାର ମଧ୍ୟରେ ମୁକ୍ତି ମିଳିବ। ତାହେଲେ ପଣ୍ଡିତ ଦେଖିବା ଶାସ୍ତ୍ର କାହା କହିବା? ଓଡ଼ିଆ ଭାଗବତ ପ୍ରମାଣ ଦେଲା ପ୍ରତିମା ଜଗନ୍ନାଥ ଦାସ। କହିଲେ ପରମ ଶାସ୍ତ୍ର ଭାଗବତ, ପରମ ଶାସ୍ତ୍ର ଭାଗବତ। କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କହିଲେ ଅଭ୍ୟାସ କର, ଅଭ୍ୟାସ କର। ଯାଜ୍ଞବଲ୍କ୍ୟ ଋଷି ପଣ୍ଡିତ କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପ୍ରତ୍ୟେକ ଦିନ ପ୍ରତିଦିନ ସଦା ସର୍ବଦା। ପଣ୍ଡିତ ଯଦି ଆମ୍ଭେମାନେ ଯଦି ବହିଟିକୁ ନ ପଢି ପାରିଲେ ସତ୍ୟ, କର୍ଣ୍ଣ ଯୁଗରେ ଯଦି ଆମ୍ଭେମାନେ ପ୍ରତ୍ୟେକ ଦିନ ଶୁଣିବା ପରମ ଶାସ୍ତ୍ର ଭାଗବତ, ତାହେଲେ ପଣ୍ଡିତ ମନଟା ପବିତ୍ର ହେବ,
ପବିତ୍ର ହେଇଯିବ।
ଅନ୍ତର ମଧ୍ୟ ପବିତ୍ର ହେବ, ବାହାର ମଧ୍ୟ ପବିତ୍ର ହେଇଯିବ ରେ। ରାକେଶ ବାବୁ କହିଲେ ଇଏ ହେଲା ଶାସ୍ତ୍ର, ଦୁଇ ଆସିବ ଦାନ। ଦାନ କାହା କହିଲା? ଯେ ଦାନ କରେ ସୁପାତ୍ରରେ ସେ ଦାନ ନରକ ଉଦ୍ଧାରେ। କହିଲେ ଯେ ଦାନ କରେ ସୁପାତ୍ରରେ ସେ ଦାନ ନରକ ଉଦ୍ଧାରେ। ଆପଣମାନେ ପଣ୍ଡିତ ବିଚାର କରିବେ, ଯିଏ ପ୍ରତ୍ୟେକ ଦିନ ଭିକ୍ଷୁକ ଆସିଲେ, ଅତିଥି ରୂପୀ ବ୍ରାହ୍ମଣ ଆସି ପହଞ୍ଚିଲେ, ସୁପାତ୍ର ମନରେ ଯଦି ପଣ୍ଡିତ ଦାନ ଦେବା, ତାଠାରୁ ତ ପୁଣ୍ୟ ଯଶ କିଛି ନାହିଁ।
ଦାନଟା ହେଲା ମେନ୍।
ବାବୁରେ, ମୋର ଖାଲି ସେତିକି କଥା ନୁହେଁ। ଯାଜ୍ଞବଲ୍କ୍ୟ ଋଷି କହିଲେ ତୃତୀୟ କଥା ଭକ୍ତି।
ଭକ୍ତି କରିବାକୁ ପଡିବ।
ଭକ୍ତି କାହା କହିବା?
କାହାକୁ କହିବା?
ଭଗବତୀ ବିନା ଭଗବାନ ମିଳିବା ବହୁତ କଠିନ। କହିଲେ ଭଗବତୀ ବିନା ଭଗବାନ ମିଳିବା ବହୁତ କଠିନ। ଏ ମା, ତାହେଲେ ଆମ୍ଭେମାନେ କାହାକୁ ଭକ୍ତି କରିବା? ମୁଁ ଯେତିକି କଥା ବାପା ଆପଣମାନଙ୍କ ସମ୍ମୁଖରେ ଗାଇଲି, ସେତିକି କଥା କ୍ଲିୟର ଭାବରେ ବୁଝେଇଲି। ଆମ ଭଉଣୀ ଭଳିଆ ଖାଲି ଅନର୍ଗଳ ଗାଇଦେବି, ଡାହାଣୀ ସ୍ୱର ପକେଇକି ବୁଝେଇ ପାରୁନଥିଲି, ଲାଭ କିଛି ନାହିଁ।
ନାଇଁ, ଖାଲି ଗାଇଦେଲେ ହେଇଯିବ?
ବୁଝେଇବା ପାଇଁ ପଡ଼ିବ। ଯାହା ବି ଗାଇବା, ଯେତିକି ଗାଇବା ପରିଷ୍କାର ଭାବରେ ଯଦି ଆପଣ ନ ବୁଝେଇ ପାରିବି, ତାହେଲେ ପାଲା ଗାଇବା ସତ। ଭଉଣୀ ଭଳିଆ ଗାଇବି, ଏ ମୁଣ୍ଡ ସେ ମୁଣ୍ଡ କିଛି ମୁଁ ନିଜେ ବୁଝିପାରିବି।
ନାଇଁ, ଖାଲି ଗାଇଦେଲେ ହେଇଯିବ?
ବାବୁରେ, ଇଏ ଆସିଲା ଭକ୍ତି। ଭକ୍ତି କାହା କହିବା ନା ଭକ୍ତ ଯଦି ନା ଭଗବାନ ମିଳିବା ବହୁତ କଠିନ।
କଠିନ।
ବାବୁରେ, ପିତାମାତାଙ୍କ ଠାରୁ ଆଶୀର୍ବାଦ ନେଇଥିଲେ କୌଣସି ପ୍ରକାର ଅସୁବିଧା ହବ ନାହିଁ। କହିଲେ ଭକ୍ତି କରିବା ଦୃଢ଼ ଚିତ୍ତେ, ମୁକତି ଲଭିବ। ମୁକତି କହିଲେ ଭକ୍ତି କରିବ ଦୃଢ଼ ଚିତ୍ତେ, ମୁକତି ଲଭିବ ସାକ୍ଷାତେ। ଦୃଢ଼ ପଣ୍ଡିତ ମନୋଭାବ ରଖି ସଦା ସର୍ବଦା ଯଦି ଆମ୍ଭେମାନେ ଭକ୍ତି କରିପାରିବା ନିଜର ମନ ପ୍ରଶାନ୍ତ ଭାବରେ, ତେବେ ଭବସାଗର ତରିବା। ଏ ଗଲା ଭକ୍ତି। ଆସିବ ସେବା। ସେବା କାହା କହିବା? ତାହେଲେ ସେବା କା ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହି ପରେ। କିବା ଅସାଧ୍ୟ, କହିଲେ ସେବା କା ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ନଇ ପରେ। ତାହେଲେ ବାବୁରେ, ଆମ୍ଭେମାନେ ପଣ୍ଡିତ କାହାକୁ ସେବା କରିବା? ନିଜ ପିତାମାତା ସେବା କରିବା, ନିଜର ଶାଶୁ ଶ୍ୱଶୁର ସେବା କରିବା, ନିଜର ଗୁରୁଜନ ମାନଙ୍କୁ ସେବା କରିବା, ତାହେଲେ କଳିକାଳ ବିପଦରୁ ଉଦ୍ଧାର ହବା। ଯାଜ୍ଞବଲ୍କ୍ୟ ଋଷି ପଣ୍ଡିତେ ଏଇ ଚାରୋଟି କଥା କହିଲେ। ପାଖରେ ବସିଥିଲେ ଗୌତମ ଋଷି। ବାବୁରେ, ଗୌତମ ଋଷିଙ୍କର କଥାକୁ, ଏ କଥାକୁ ତାଙ୍କ ମନ ପାଇଲା ନାହିଁ। କହିଲେ କଣ କଳିକାଳ ସଂସାର ମଧ୍ୟରେ ଉଦ୍ଧାର ହେବା ପାଇଁ ହେଲେ ଶାସ୍ତ୍ର ପଢିଲେ କିଏ କେବେ କଣ ଉଦ୍ଧାର ହେଇଯିବ? ଦାନ କରିଲେ କିଏ କେବେ କଣ ଉଦ୍ଧାର ହେଇଯିବ? ଭକ୍ତି କରିଲେ କିଏ କେବେ କଣ ଉଦ୍ଧାର ହେଇଯିବ କଳିକାଳ ସଂସାରରୁ? ସେବା କରିଲେ କଣ କଳିକାଳ ସଂସାର କିଏ ଉଦ୍ଧାର ହେଇଯିବ? ଗୌତମ ଋଷି କହିଲେ ସେ ଚାରୋଟି କଥା କରିଲେ କଳିଯୁଗ ବିପଦ ଉଦ୍ଧାର ହବନି ନା। ତାହେଲେ କଣ କରିବା ପାଇଁ ପଡିବ? ଗୌତମ ଋଷି କହିଲେ ତିନୋଟି କଥା କରିଲେ କଳିକାଳ ସଂସାର ଉଦ୍ଧାର ହବା। ଆସିବ ଶ୍ଲୋକ। ଗୌତମ ଋଷି କଣ କହିଲେ? କଣ କହିଲେ ବାବୁରେ? ଗୌତମ ଋଷି କହିଲେ କଳିଯୁଗ ବିପଦରୁ ଉଦ୍ଧାର ହେବା ପାଇଁ ହେଲେ ଆମ୍ଭେମାନେ ମନ ଭିତରେ ରଖିବା ତିନି କଥା କରିବା। ଯୁଗକୁଳଙ୍କ କୃତ୍ୟ ଧର୍ମ, ପରୋପକାର ପରମାର୍ଥ ଚିନ୍ତା, ସତସଙ୍ଗ ନେ କରୁ ସକୃତ ରଖେଲ, କୈବଲ୍ୟ ମାର୍ଗ ପୁରୁଷ ଯାତା। ଗୌତମ ଋଷି ପଣ୍ଡିତ କହିଲେ କଳିଯୁଗ ବିପଦରୁ ଉଦ୍ଧାର ହେବା ପାଇଁ ହେଲେ ଆମ୍ଭମାନଙ୍କ ପାଖରେ ତିନୋଟି କଥା କରିବା ପାଇଁ ପଡିବ। କଣ ସେ ତିନି କଥା? ନା ଏକରେ ପରର ଉପକାର କରିଲେ ମତେ ଠିଆ ହବ। କହିଲେ ପରର ଉପକାର କରିବ, ତେବେ ଯାଇ କଳିକାଳ ସଂସାର ଉଦ୍ଧାର ହେବ।
ମୁଁ ପରର ଉପକାର କରୁଛି।
କଣ ଉପକାର କରୁଛ?
ମନ୍ଦିର ପାଖରେ ଯୋଉ ପୂଜାରୀ ବସିଛନ୍ତି, ମୋ ପାଖରେ ଯୋଉଦିନ ପଇସା ନଥିବ, ମୁଁ ସେଇଦିନ ଯିବି ମନ୍ଦିର ପାଖକୁ। ସେଟା ଅନ୍ଧ ଗୁଡ଼ାକ ବସିଥିବେ, ମୁଁ ତାଙ୍କ ପାଖରେ ଟଙ୍କାଟେ ପକେଇ ଦେଇ ତାଙ୍କ ଶାଢ଼ୀରୁ ଝିଲି ଆସିବି 20 ଟଙ୍କା।
କି ଉପକାର କରୁଛ?
ପୁଣ୍ୟବାନ ଇଏ।
ଭାରି ତମେ ପୁଣ୍ୟ କରୁଛ ଜଣା ପଡୁଛି। ବାବୁରେ, କଣ କହିଲେ ତାହେଲେ ପରର ଉପକାର। ଜଣେ ଯଦି ବାଟରେ ରୋଗାକ୍ରାନ୍ତରେ ପଡିଛନ୍ତି, ତମେ ଯଦି ତାର ଉପକାର କରି ହିତ ସାଧନ କରି ଯଦି ତମେ ତାକୁ ମେଡିକାଲ ନେଇଗଲ, ଟ୍ରିଟମେଣ୍ଟ କରାଇଲ, ତେବେ ତାଠାରୁ ଯଶ କିଛି ନାହିଁ। କହିଲେ ଦ୍ୱିତୀୟରେ ହେଲା ଅଗ୍ନିଶମ, ତୃତୀୟରେ ହେଲା ସତସଙ୍ଗ, ସାଧୁ ସଙ୍ଗ। ଯଦି କରିପାରିବ କଳିକାଳ ସଂସାର ଉଦ୍ଧାର ହବରେ। ଲକ୍ଷ୍ୟ କରିବେ ମୋ ବରେଣ୍ୟ ସନ୍ଥ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମାନେ। ଏ ମା, ଗୌତମ ଋଷି କହିଲେ ତିନୋଟି କଥା କରିଲେ କଳିଯୁଗ ବିପତ୍ତି ଉଦ୍ଧାର ହେବ। ବାବୁରେ, ଦତ୍ତାତ୍ରେୟ ଋଷି ବସିଥିଲେ, ତାଙ୍କୁ ପଣ୍ଡିତ କଥାକୁ ମନକୁ ପାଇଲା ନାହିଁ। କାହିଁକି ମନ ପାଇଲାନି? କହିଲେ କଣ ତିନୋଟି କଥା କରିଲେ କଳିକାଳ ସଂସାର ଉଦ୍ଧାର ହବ? ଦତ୍ତାତ୍ରେୟ ଋଷି କହିଲେ ତା ଭୁଲ, ଦୁଇଟି କଥା କରିଲେ କଳିକାଳ ସଂସାର ଉଦ୍ଧାର ହବ।
ତା ଭୁଲ। ଯୋଡ଼ିଏ କଥା କରିବାକୁ ପଡିବ।
କଣ ସେ ଦିଟା କଥା?
ମାର୍ଗର ମାର୍ଗୀ ହେବା, ସତ ପଥର ପଥିକ ହେବା, ସତ ବାଟର ବାଟ ହେବା, ନିଶ୍ଚିତ ଭାବରେ ପଣ୍ଡିତ ଆମ୍ଭମାନଙ୍କୁ ଈଶ୍ୱର ମଙ୍ଗଳ କରିବେ। ବାବୁରେ, ଇଏ ଗଲା ଗୋଟିଏ କଥା। ଦତ୍ତାତ୍ରେୟ ଋଷି କହିଲେ। ଦୁଇରେ ହେଲା କ୍ଷମା। କ୍ଷମା କରିବା, କ୍ଷମା ଯାହାର ହୁଏ ରହେ, ବିଷ୍ଣୁ ବସନ୍ତି ତାର ବସନ୍ତି ତାର। କହିଲେ କ୍ଷମା ଆମ୍ଭେମାନେ କାହା କହିବା? ଯିଏ ପଣ୍ଡିତେ ମନ ଭିତରେ କ୍ଷମା ଭାବଧାରା ରଖି ଯିଏ ଯାହାକୁ ଯେତେ ଭୁଲ କରିଥାଉ ନା କାହିଁକି, ଯଦି ଆମ୍ଭେମାନେ ତାକୁ କ୍ଷମା ଦେଇଦେଲେ, ତା ପ୍ରତି ଯଦି ଆମ୍ଭେମାନେ କ୍ଷମାଶୀଳ ହେବେ, ତାଠାରୁ ବାବା ବଡ଼ ଜିନିଷ କିଛି ନାହିଁ। ବାବୁରେ, ମୋର କହିବାର ଉଦ୍ଦେଶ୍ୟ, ପାଖରେ ବସିଥିଲେ ଦେବର୍ଷି ନାରଦ। ଦେବର୍ଷି ନାରଦ କହିଲେ, ଦୁଇଟି କଥା କରିଲେ କଳିକାଳ ସଂସାର ଉଦ୍ଧାର ହେବ ନା କେତୋଟି କଥା କରିଲେ କଳିକାଳ ସଂସାର ଉଦ୍ଧାର ହେବ ନା ଗୋଟିଏ କଥା? ଏ ଭାଇ, ଦେବର୍ଷି ନାରଦ ଶେଷରେ ଫାଇନାଲ କଲେ, କହିଲେ ଗୋଟିଏ କଥା କରିଲେ କଳିକାଳ ସଂସାର ମଧ୍ୟରେ ଉଦ୍ଧାର ହେବା। କଣ ସେ ଗୋଟିଏ କଥା? କହିଲେ ଏକ ଏକ ରାମ ନାମ ମନ୍ତ୍ର କୃତାନ୍ତ କୃତ କପଟ। ଦେବର୍ଷି ନାରଦ ପଣ୍ଡିତ ଶେଷ ସମୟରେ ଫାଇନାଲ ଡିସିସନ ଦେଲେ, କହିଲେ ଶୁଣ, କଳିକାଳ ସଂସାର ମଧ୍ୟରୁ ଉଦ୍ଧାର ହେବା ପାଇଁ ହେଲେ, ମୁକ୍ତି ପାଇବା ପାଇଁ ହେଲେ ସଦା ସର୍ବଦା ଗୋଟିଏ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏ ହୃଦୟ ଭିତରେ, ଏ ମନ ଭିତରେ ସଦା ସର୍ବଦା ପ୍ରଭୁ ରାମଙ୍କର ନାମକୁ ଜପିବା, ରାମଙ୍କର ନାମକୁ ଭଜିବା, ତେବେ ଯାଇ ପଣ୍ଡିତ ଭବସାଗର ଆମ୍ଭେମାନେ ପାରିହେବା। ବାବୁରେ, ରାମ ନାମ ଜପିବା ପାଇଁ ଏ ସଂସାର ମଧ୍ୟରେ ଏବେ ଦେଖୁନା, ଏଇଟା ହଉଛି କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ହବିଷ ମାସ। କାର୍ତ୍ତିକେ ହବିଷ କରିବ, ଶୁଖୁଆ ପୋଡ଼ିବ ଖାଇବ।
ଧର।
କାର୍ତ୍ତିକ ମାସରେ ହବିଷ ଶୁଖୁଆ ପୋଡ଼ି ଖାଇବ।
ସମ୍ମାନୀୟ ରୁଚିଭୂତ ସାହିତ୍ୟ ସୁଧୀ ଜନତା, ଆଦ୍ୟ ଉଦ୍ଯାପନ ରଜନୀର ପ୍ରଥମ ସ୍ତବକରେ ଗାୟିକା ଭଉଣୀ ଯେଉଁ ମନଶିକ୍ଷା ପରିବେଷଣ କରୁଛନ୍ତି, ସେଥିରେ ମନମୁଗ୍ଧ ହୋଇଥିବ ବସି ଗ୍ରାମର ସିଲୁ ଲୁଳୁ 100 ଟଙ୍କା ଏବଂ କେଶର ବାରିକ 100 ଟଙ୍କା, ସମୁଦାୟ 200 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା ସାଦରେ ଗ୍ରହଣ କରିବେ। ତତ୍ସଙ୍ଗେ ସଙ୍ଗେ ନରହରି ଘଣା 50 ଟଙ୍କା ପୁରସ୍କୃତ କରୁଛନ୍ତି। ଆଶା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ବିପନାମ ସରିତାଧିପତି ସ୍ୱର୍ଣ୍ଣ କାଞ୍ଚନ ସେୟା ଆଦ୍ୟ ପ୍ରାନ୍ତରେ ଉତ୍କଟ ଭାତାଳ ସହିତ ମଧ୍ୟ ପ୍ରାନ୍ତରେ ରାତଗୃହ ଦେଇଥିବା ସେ ବାବୁମାନଙ୍କୁ ପ୍ରଭୁ ସତ୍ୟନାରାୟଣ ସର୍ବାଦୌ ସର୍ବସ୍ମିକାରେ ମଙ୍ଗଳ ଧ୍ୟାନ କରିବେ, ଚଲାପଥକୁ ସୁରକ୍ଷିତ କରିବେ, ଶରୀରକୁ ଆରୋଗ୍ୟ ରଖିବେ, ସର୍ବେ ଦୋଷ। କଥାବସ୍ତୁ ରହିଲା ପଡୁଛି।
ମଙ୍ଗୁଆ ମା ସନ୍ଧ୍ୟା ରହିଲା।
କାର୍ତ୍ତିକ ମାସରେ ବର୍ତ୍ତମାନ ପାଇଁ ହବିଷ୍ୟାଳୀ ମାନେ ହବିଷ କରିବା ପାଇଁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଧାଡ଼ି। ଆମ ଘରଟାକୁ ଜଗନ୍ନାଥ ମନ୍ଦିରକୁ ଆମ ଘର ଲାଗିଛି। ବାବୁରେ, ମୋର କହିବାର ଉଦ୍ଦେଶ୍ୟ, ସଦା ସର୍ବଦା ଯେତେ କର୍ମ ଥାଉ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ। ଯେତେ କର୍ମ କରନ୍ତୁ, ଯେତେ କାମ ଥାଉ ନା କାହିଁକି ବାପା, ଗୋଟିଏ ମିନିଟ ହଉନା କାହିଁକି, 5 ମିନିଟ ହଉନା କାହିଁକି, ପ୍ରଭୁଙ୍କର ରାମ ନାମକୁ ଟିକେ ଜପିବା, ପ୍ରଭୁଙ୍କର ନାମ ରାମ ନାମକୁ ବାପା ଟିକେ ଭଜିବା, ତାହେଲେ ଭବସାଗର ଆମେ ସମସ୍ତେ ପାରିହେବା, ଭବସାଗର ଆମେ ସମସ୍ତେ ତରିଯିବା। ଆଜିର ପବିତ୍ର ଦରବାରରେ ସେ ରାମଙ୍କର ନାମକୁ ବାପା ଭଜିଲେ ସମସ୍ତେ କଳି କଳ୍ମଷରୁ ଆମ୍ଭେମାନେ ସମସ୍ତେ ମୁକ୍ତି ପାଇବା। ବାବୁରେ, ଆଜିର ପବିତ୍ର ଦରବାରରେ ସେଇ ରାମ ଭଗବାନ ମୋର ବାପା ଭାଇମାନଙ୍କୁ, ଆବାଳ ବୃଦ୍ଧମାନଙ୍କୁ, ଗୁରୁ ଗୁରୁଜନ ମହୋଦୟମାନଙ୍କୁ, କୁନା କୁନି ଭାଇ ଭଉଣୀମାନଙ୍କୁ ସର୍ବାଙ୍ଗ ସର୍ବସ୍ମିକାରେ ମଙ୍ଗଳ ଧ୍ୟାନ କରିବେ। ଏ ଅନୁଷ୍ଠାନକୁ ଉତ୍ତର ଉନ୍ନତତର କରିବେ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରିବେ, ଦୀର୍ଘଜୀବୀ କରିବେ, ଧନ ଧାନ୍ୟରେ ମା ଗଜଲକ୍ଷ୍ମୀ ପରିପୂର୍ଣ୍ଣ କରିବେ। ଏ ବର୍ଷ ଯୋଉ ବାପା ତିନି ରାତ୍ର ନାଟକ ପାଲା ହଉଛି।
ନାୟିକା ଝଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ରାମ କାହାଣୀ ଶେଷ,
ରାମ
ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପତରରେ ରହିଛି ଲେଖା।
ତାଳ ପତରରେ ହୋଇଛି ଲେଖା।
ରାମ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟିକା,
ମଥାରେ ଲଗାଇ କଳଙ୍କ ଟିକା।
ନାୟିକା ଝଗଡ଼ା ସରିଲା ବିଚାର, ନାୟିକା ଝଗଡ଼ା
ସରିଲା ବିଚାର।
ଜୀବନ ଆକାଶେ ଫୁଟିଲା ଅନ୍ଧାର, ଜୀବନ ଆକାଶେ
ଫୁଟିଲା ଅନ୍ଧାର।
ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ରାମ
କାହାଣୀ ଶେଷ, ରାମ କାହାଣୀ ଶେଷ।
ସୁଖର ଗଣା ଦୁଃଖରେ ବାଜୁଛି, ଜୀବନର ସୁଖ ଯାଇଛି ଲୁଚି।
ଆଉ ଜୀବନର ସୁଖ ଯାଇଛି ଲୁଚି।
ଜୀବନର ସୁଖ ଯାଇଛି ଲୁଚି।
ଖାଲି ଜୀବନର ସୁଖ ଯାଇଛି ଲୁଚି।
ଭାଗ୍ୟର ଖେଳରେ ହାରିଗଲା ପରେ ଜୀବନର ସୁଖ ଯାଇଛି ଲୁଚି।
ଜୀବନର ଖେଳ ଯାଇଛି ଲୁଚି।
ରକତ ହଉଛି ଭକତ ଝୁରି, ରକତ ହଉଛି
ଭକତ ଝୁରି।
କିଏ ମତ କାନ୍ଦୁଛି ଘୁମୁରି ଘୁମୁରି, କିଏ ମତ କାନ୍ଦୁଛି
ଘୁମୁରି ଘୁମୁରି।
ପଲକର ଛାଡ଼ିଗଲା, ପଲକର ଛାଡ଼ିଗଲା ସପନରୁ ଆଶା।
ଉପଲକ୍ଷେ ଆଜିର ନାଟକ, ପୂଜା ଉପଲକ୍ଷେ ଆଜିର ଅନୁସନ୍ଧାନ ନାଟକ, ଅନୁସନ୍ଧାନ ନାଟକ, ଆଜିର ଅନୁସନ୍ଧାନ ନାଟକ, ଏ ବର୍ଷର ସୁପରହିଟ୍ ନାଟକ, ହସ କାନ୍ଦ ଭରା ନାଟକ। ହଁ, ଏ ପୁଅଟି କାହାର? ଆଜିର ନାଟକ, ଏ ବର୍ଷର ସୁପରହିଟ୍ ନାଟକ, ଏ ପୁଅଟି କାହାର?
ଦେଖିବା, ଅନୁସନ୍ଧାନ କରନ୍ତୁ।
ବାବୁରେ, ଆଜିର ପବିତ୍ର ଦରବାରରେ ପରିଡ଼ା ବାବୁଙ୍କର କଥା ଅନୁସାରେ ମୁଁ ବିଷୟବସ୍ତୁଟି ଆରମ୍ଭ କରିବି। ଏ ପୁଅଟି କାହାର, ତା ବାପା ମା କିଏ, ସେ ପୁଅଟିର ଘର କୋଉଠି, ସେ ପୁଅଟାର ନାଁ କଣ ଟିକେ ଜାଣିବା। ଆରେ ଦୈବବତୀ ବିଭୀଷଣ, ଆରେ ଦୈବବତୀ ବିଭୀଷଣ, ଆରେ ଧରିଆ ଧର। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତ ମା ଭଉଣୀ ମାଉସୀମାନେ। ବାବୁରେ, କହିଲେ ଦୈବବତୀ ବିଭୀଷଣ ଧରି ଆର୍ଯ୍ୟ ଧର୍ମ।